ଆନ୍ତର୍ଜାତୀୟ କ୍ରିକେଟରେ ପୁରୁଷ ବା ମହିଳା ସମସ୍ତେ କେବେ ଏବଂ କେତେ କ୍ରମିକ ସ୍ଥାନରେ ଦେଶ ପାଇଁ ପ୍ରତିନିଧିତ୍ୱ କରୁଛନ୍ତି, ତାହା ଲେଖା ହୋଇ ରହିଥାଏ। ତେବେ ଏସବୁ ଭିତରେ କ୍ରିକେଟରେ ଦେଖିବାକୁ ମିଳିବ ଏକ ନୂଆ ରେକର୍ଡ। ଇଣ୍ଟରନ୍ୟାସନାଲ କ୍ରିକେଟରେ ଡେବ୍ୟୁ କରିବେ ଟ୍ରାନ୍ସଜେଣ୍ଡର। ଡାନିଏଲ ମ୍ୟାଗ୍ୟାହି ଅନ୍ତରାଷ୍ଟ୍ରୀୟ କ୍ରିକେଟ ଖେଳିବାରେ ପ୍ରଥମ ଟ୍ରାନ୍ସଜେଣ୍ଡର ଖେଳାଳି ହେବେ। ତେବେ ମ୍ୟାଗ୍ୟାହି କାନାଡା ମହିଳା କ୍ରିକେଟ ଦଳରୁ ଖେଳିବେ। 2024ରେ ହେବାକୁ ଥିବା ମହିଳା ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ଏହି ଖେଳାଳିଙ୍କର ପ୍ରବେଶ ହେବାକୁ ଯାଉଛି। କାନାଡା ଓ ବାଂଲାଦେଶ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ରେ ଏହି ଐତିହାସିକ ଘଟଣା ଘଟିବାର ସମ୍ଭାବନା ରହିଛି। 29 ବର୍ଷୀୟା ମ୍ୟାକ୍ୟାହି ପୁରୁଷରୁ ମହିଳା ଖେଳାଳି ହେବାକୁ ଆଇସିସିର ସମସ୍ତ ଯୋଗ୍ୟତା ପୂରଣ କରିବା ପରେ ଟିମ୍ରେ ସ୍ଥାନ ପାଇଛନ୍ତି। 2020 ଫେବୃଆରୀରେ ଅଷ୍ଟ୍ରେଲିଆରୁ କାନାଡା ଆସିଥିଲେ ମ୍ୟାକ୍ୟାହି। ତେବେ ଅସ୍ତ୍ରୋପଚାର ପରେ ସେ ପୁରୁଷରୁ ମହିଳା ହୋଇଥିଲେ। କାନାଡା ଟିମ୍ରେ ସ୍ଥାନ ପାଇ ସେ ନିଜକୁ ଖୁବ୍ ଗୌରବାନ୍ୱିତ ମନେ କରୁଛନ୍ତି। ଗତ ମାସରେ କ୍ୱାଲିଫାୟର ପାଇଁ କାନାଡା ମହିଳା ଟିମ୍ରେ ସାମିଲ ହୋଇଛନ୍ତି ଡାନିଏଲ ମ୍ୟାଗ୍ୟାହି। କ୍ୱାଲିଫାଇଂ ଟୁର୍ଣ୍ଣାମେଣ୍ଟ ଲସ୍ ଆଞ୍ଜେଲ୍ସରେ ସେପ୍ଟେମ୍ବର 11 ଯାଏ ଖେଳାଯିବ। Bureau report, Mobile News 24x7।